କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ପ୍ରତି ଶନିବାର ପର୍ଯ୍ୟଟକ ଓ ସ୍ଥାନୀୟ ଜନସାଧାରଣମାନଙ୍କ ପାଇଁ ପ୍ରବେଶ ଶୁଳ୍କ ଛାଡ଼, କୋଣାର୍କ ସୂର୍ଯ୍ୟ ମନ୍ଦିରର ସୁରକ୍ଷା ଓ ସଂରକ୍ଷଣ, ଭବ୍ୟ ସୂର୍ଯ୍ୟ ମନ୍ଦିର ନିର୍ମାଣ, ବ୍ୟବସାୟୀମାନଙ୍କୁ ଥଇଥାନ ସହ ଦୀର୍ଘ ବର୍ଷ ଧରି କୋଣାର୍କ ଅଞ୍ଚଳରେ ଥିବା ଜମିଜମାର ସ୍ଥାୟୀ ସମାଧାନ ଦାବିରେ ଆଜି କୋଣାର୍କ ସୁରକ୍ଷା ସମିତି ପକ୍ଷରୁ କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ 26ତମ ବାର୍ଷିକ ଗଣସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଛି। ଏହି ସତ୍ୟାଗ୍ରହରେ କୋଣାର୍କ ସୁରକ୍ଷା ସମିତି ସଭାପତି ବାଦଲ ଦାସ, ସମ୍ପାଦକ ରାମକୃଷ୍ଣ ମହାନ୍ତି, ଆବାହକ ଭାଗୀରଥି ସ୍ୱାଇଁ, ପ୍ରମୁଖ କାର୍ଯ୍ୟକର୍ତ୍ତା ଓ ସଭ୍ୟମାନଙ୍କ ସହ କୋଣାର୍କ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଯୋଗ ଦେଇଛନ୍ତି।
ଏ ଯେଉଁ ଆନ୍ଦୋଳନ ଚାଲୁଛି, ଆଜକି 26 ବର୍ଷ ହେଲା ଆନ୍ଦୋଳନ ଚାଲୁଛି ଯେ କୋଣାର୍କରେ ଏ ଯେଉଁ ନବଗ୍ରହ ପୂଜା ଦିନରେ ପ୍ରତ୍ୟେକ ଶନିବାର ଆମର ପ୍ରବେଶ ଶୁଳ୍କ ଛାଡ଼ କରାଯାଉ ଏବଂ ମନ୍ଦିରର ଯେଉଁ କାରୁକାର୍ଯ୍ୟପୂର୍ଣ୍ଣ ଯେଉଁ ମନ୍ଦିର ଅଛି ତା'ର ରକ୍ଷଣାବେକ୍ଷଣ କରାଯାଉ ଏବଂ ଏଠି ଯେଉଁ କୋଣାର୍କରେ ଆଉ ଯେଉଁ ମନ୍ଦିର ଭିତରେ ଯେଉଁ ପାଣି ଜମୁଛି ବର୍ଷା ଅସରାଟ ହେଲେ ସେଇଟାକୁ ମାନେ ଠିକ୍ସେ କରାଯାଉ। ଆମର ପ୍ରଥମ ଦାବି ଏଇସବୁ ଜିନିଷ, ଦୁଇଟା ଦାବି ଆମର ଅବଗତ ଅଛି। ଏବଂ ସେ କହୁଛି ଯେ ଆମେ ତ ଆଉ ଦିଲ୍ଲୀ ପ୍ରାୟ ସବୁ ସମ୍ଭବ ନୁହଁ ଦିଲ୍ଲୀ ଯିବା ପାଇଁ। ସେ କହୁଛି ଯେ ଏଠି କୋଣାର୍କର ଲୋକ ସବୁ ଶାନ୍ତି ଶୃଙ୍ଖଳାରେ ଅଛନ୍ତି, କିଛି ଅସୁବିଧା ନାହିଁ ଲୋକଙ୍କର। ତେଣୁକରି ସେ ଏଇ ପ୍ରସ୍ତାବଟା ଦେଉଛି ଯେ ତାର କେମିତି ପ୍ରମୋସନ୍ ହେଇଯାଉ, ସେଠି ଏଠି କିଛି ପଇସା ହରିଲୁଟ କରି ନେଇଯାଉ।
ବିଗତ 26 ବର୍ଷ ଧରି ଏହି ଆନ୍ଦୋଳନ ଜାରି ରହିଛି ଏବଂ ଆଗାମୀ ମଧ୍ୟ ଜାରି ରହିବ। ଆମ ମନ୍ଦିର ଆମ ଅଧିକାର, ଆମ ଉତ୍କଳ ପରମ୍ପରାର ଏଇ ଯେଉଁ କଳା ଭାସ୍କର ଯେଉଁ ପ୍ରତୀକ ଆମେ ସାରା ବିଶ୍ୱକୁ ଯେଉଁ ଚମକୁଛି, ଆକୁ ରକ୍ଷଣାବେକ୍ଷଣ କରିବା ପୂର୍ବକ ଆମର ନବଗ୍ରହ ମନ୍ଦିରକୁ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ପ୍ରତି ଶନିବାର ଦିନ, ଏ ପ୍ରତି ଶନିବାର ଦିନ ପ୍ରବେଶ ଶୁଳ୍କ ଆମ ପାଇଁ ଛାଡ଼ କରିବା ହେଉଛି ଆମର ମୁଖ୍ୟତଃ ଦାବି। ଏବଂ ଏ ମନ୍ଦିରକୁ ପ୍ରତିଟି ପଥରର ଯେଉଁ ନିଖୁଣ ପ୍ରତିମୂର୍ତ୍ତି ହେଇଥିଲା ସେ ଆଜି ଧ୍ୱଂସାଭିମୁଖୀ, ତାକୁ ରକ୍ଷା କରିବା ହେଉଛି ଆମର ଦାବି। ଏବଂ ଏହା ସହିତ ଆମର ଯେଉଁ ଏଠି ଗୋଟିଏ ସୂର୍ଯ୍ୟ ମୂର୍ତ୍ତି, ସୂର୍ଯ୍ୟନାରାୟଣଙ୍କ ମୂର୍ତ୍ତିଟିଏ ସ୍ଥାପନ ହେବାର ଯେଉଁ ବ୍ୟବସ୍ଥା ଅଛି, ସିଏ ମଧ୍ୟ ଆମ।